କନ୍ଧମାଳ ଗୁମାଗଡ଼ ନୂଆ ଦଣ୍ଡ ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିଛି। ଦଣ୍ଡ ନୃତ୍ୟର ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ ରହିଛି। ବ୍ରହ୍ମାଙ୍କ ପାଞ୍ଚ ପୁଅ ଏବଂ ଇନ୍ଦ୍ରଙ୍କ ପାଞ୍ଚ ପୁଅ, କୁବେରଙ୍କ ତିନି ପୁଅ ଦେବତାମାନଙ୍କ ଗୁରୁ ବୃହସ୍ପତିଙ୍କ ଠାରୁ ବିଦ୍ୟା ଶିକ୍ଷା କରି ଫେରୁଥିବା ସମୟରେ ପିତୃପୁରୁଷଙ୍କୁ ଜଳଦାନ କରୁଥିବା ଋଷି ମହାତ୍ମାଙ୍କୁ ଦେଖି ହସିବାରୁ ଋଷି ମହାତ୍ମା ସେହି 13 ଜଣଙ୍କୁ ଅଭିଶାପ ଦେଇଥିଲେ। ସେହି ଅଭିଶାପରେ ସେମାନଙ୍କ ସାରା ଶରୀର କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲା। ସେହି ରୋଗରୁ ମୁକ୍ତି ପାଇବା ପାଇଁ ବ୍ରହ୍ମାଙ୍କ ନିକଟକୁ ଯାଇଥିଲେ, ଗୁହାରି କରିଥିଲେ। ବ୍ରହ୍ମା ଶେଷରେ ମହାଦେବ ଶିବ କୃପା ପ୍ରାପ୍ତ ପାଇବା ପାଇଁ ଶିବଙ୍କ ନିକଟକୁ ପଠାଇ ଦେଇଥିଲେ। ଶିବ ଭଗବାନ ମା କାଳୀଙ୍କୁ ଏହି 13 ଜଣଙ୍କର ଦୁଃଖ ଲାଘବ କରିବା ପାଇଁ ସ୍ମରଣ କରିଥିଲେ। ସେଥିପାଇଁ ଦଣ୍ଡଯାତ୍ରା ହୋଇଥାଏ। ଗଞ୍ଜାମ, ନୟାଗଡ଼, କନ୍ଧମାଳରେ ଦଣ୍ଡ ନୃତ୍ୟ ପରିବେଷଣ ଏକ ଲୋକପର୍ବ ଭାବେ ପରିଚିତ। ଏହା ଗ୍ରାମାଞ୍ଚଳରେ କାମନା ଦଣ୍ଡ ଭାବେ ପରିଚିତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ଚାଲିଥିବା ଦଣ୍ଡ ନୃତ୍ୟ ପରିବେଷଣରେ ଫୁଲବାଣୀ ବ୍ଲକ ଅନ୍ତର୍ଗତ ଗୁମାଗଡ଼ା ନୂଆଦଣ୍ଡ ଭକ୍ତ ମନରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିଛି। ଏହି ଦଣ୍ଡଥଳ ଭକ୍ତଙ୍କୁ ଆକର୍ଷଣ ଓ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବାର ମୁଖ୍ୟ ପ୍ରଦର୍ଶନ ହେଉଛି ଅଗ୍ନିଦଣ୍ଡ। ଯେଉଁ ଭକ୍ତ ମା ଭୈରବକାଳୀଙ୍କୁ ସ୍ମରଣା କରି ନିଜର ଯେଉଁ କାର୍ଯ୍ୟ ହେଉନଥାଏ, ସେହି କାର୍ଯ୍ୟ ହେବା ପାଇଁ ମାନସିକ କରିଥାଏ, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଗତକାଲି 12/4/2024 ତାରିଖ ଦିନ ଫୁଲବାଣୀ ସହରସ୍ଥିତ ଜିରିଙ୍ଗପଡ଼ା ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ସଭାପତି ତଥା ଲକ୍ଷ୍ମୀ ନୃସିଂହ ଯାତ୍ରା ପରିଚାଳନା କମିଟି କାର୍ଯ୍ୟକାରୀ ସଭାପତି ଶ୍ରୀ କରମ ବେହେରାଙ୍କର ବହୁଦିନର ସ୍ୱପ୍ନ ଅଭିଳାଷ ପୂର୍ଣ୍ଣ ହୋଇଥିବାରୁ ଗୁମାଗଡ଼ା ନୂଆଦଣ୍ଡ ଥଳ ମା ଭୈରବ କାଳୀଙ୍କୁ ପୂଜା ଅର୍ଚ୍ଚନା କରିବା ନିମନ୍ତେ ଜିରିଙ୍ଗପଡ଼ା ସ୍ଥିତ କରମ ବେହେରାଙ୍କ ଘର ଦାଣ୍ଡରେ ଦଣ୍ଡ ନୃତ୍ୟ ପରିବେଷଣ ହୋଇଥିଲା। ଏହି ଗୁମାଗଡ଼ା ନୂଆଦଣ୍ଡ ଥଳର ବିଭିନ୍ନ ନୃତ୍ୟ ଦେଖିବା ସହ ବିଶେଷ କରି ଅଗ୍ନିଦଣ୍ଡ ଦେଖିବା ନିମନ୍ତେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଉକ୍ତ ଦଣ୍ଡର ନୃତ୍ୟ ଦେଖିବା ପାଇଁ ଯେଉଁ ସ୍ଥାନରେ ଏହି ଦଣ୍ଡ ପରିବେଷଣ ହୋଇଛି, ସେହି ସ୍ଥାନରେ ଅତ୍ୟଧିକ ଭକ୍ତ ଦେଖିବା ପାଇଁ ଭିଡ଼ ଜମାଉଥିବା ବେଳେ ଗତକାଲି କରମ ବେହେରାଙ୍କ ଘର ଦାଣ୍ଡରେ ଦଣ୍ଡ ନୃତ୍ୟ ପରିବେଷଣ ଅନ୍ୟତମ। ଦଣ୍ଡଥଳ ନିୟନ୍ତ୍ରଣ ହୋଇ ଆସିବା ପରେ ଗ୍ରାମରେ କିମ୍ବା ଭକ୍ତଙ୍କ ଦାଣ୍ଡରେ ଯେଭଳି ସୁଚାରୁ ଦଣ୍ଡ ନୃତ୍ୟ ପରିବେଷଣ ହେବ, ସେଥିସକାଶେ ଭକ୍ତଙ୍କ ଦାଣ୍ଡରେ ମା କାଳୀ ଏବଂ ସ୍ଥାନୀୟ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଅପରାହ୍ନ 3ଟା ସମୟରେ ଦଣ୍ଡୁଆଙ୍କର ମନସ୍କାମନା ପୂର୍ଣ୍ଣ ନିମନ୍ତେ ଧୂଳିଦଣ୍ଡ ହୋଇଥାଏ। ପ୍ରକୃତି ପ୍ରଭାବ, ଧର୍ମ ଚିନ୍ତନ, କୃଷି ସଭ୍ୟତା, ସାମରିକ ପରମ୍ପରା, ଆଦିବାସୀ ନୃତ୍ୟ, ଜଙ୍ଗଲ ସୁରକ୍ଷା, ଗଛ କାଟିବା, ବନ୍ୟଜନ୍ତୁ ସଂରକ୍ଷଣ, ଭଲ ଫସଲ ଅମଳ ନିମନ୍ତେ ଜ୍ୟୋତିଷଶାସ୍ତ୍ର ପଠନ, ସଚେତନମୂଳକ ଏବଂ କନ୍ଧମାଳ ଜିଲ୍ଲାର ଆଦିବାସୀ ଲୋକନୃତ୍ୟକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥାଏ। ଶେଷରେ ଏହି ଗୁମାଗଡ଼ା ନୂଆଦଣ୍ଡ ପରିଚାଳିତ ହେଉଥିବା ପାଟଭୋକ୍ତା ବିମଳ ପାତ୍ର ଜ୍ୱଳନ୍ତ ଅଗ୍ନିରେ ଚାଲିବା ପରେ ସମସ୍ତ ଦଣ୍ଡୁଆ ଭକ୍ତମାନେ ଜ୍ୱଳନ୍ତ ନିଆଁରେ ଚାଲିଥାନ୍ତି। ଏହି ଅଗ୍ନିଦଣ୍ଡ ଦେଖିବା ଶ୍ରଦ୍ଧାଳୁମାନଙ୍କ ଆଧ୍ୟାତ୍ମିକ ଚିନ୍ତା ଉତ୍କଣ୍ଠା ଦେଖାଦେଇଥିଲା। ଏହି ଦଣ୍ଡ ଆବିର୍ଭାବ ହେବା 3 ହୋଇଥିଲେ ହେଁ ଦଣ୍ଡୁଆ ଭକ୍ତଙ୍କର ନିଷ୍ଠାପର ଭକ୍ତିଭାବ ଯୋଗୁଁ କୌଣସି ପ୍ରକାର ଅସୁବିଧା ଦେଖା ଦେଇନଥିବା ଜଣାପଡ଼ିଛି। ଜନପ୍ରିୟ ପାଟଭୁକ୍ତା ବିମଳ ପାତ୍ରଙ୍କର ଆନ୍ତରିକ ସଧିଷ୍ଣୁ ଯୋଗୁଁ ସେହି ଦଣ୍ଡଥଳରେ ପ୍ରତ୍ୟେକ ବର୍ଷ ଗୁହାରିଆ ଭକ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବା ଦେଖାଦେଇଛି। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶୁଦ୍ଧ କରିବେ ଭକ୍ତ ବେଶରେ ମାଙ୍କର ଏଇ ଅପାର କୃପା ଲାଭ କରନ୍ତୁ। ଜୟ ବାବା ଦେବୀ, ଜୟ କରା, ଜୟ ବାବା ମହାକାଳ। ଦୟାକରି ଅଗ୍ନିକୁଣ୍ଡ ପାଖରେ ଭକ୍ତ ବେଶରେ କେହି ରୁହନ୍ତୁ ନାହିଁ।